ଏଣିକି ଡିଏଲ୍ କରିବା ହେବ ଆହୁରି ସହଜ। ଜୁନ୍ 1ରୁ ଆସୁଛି ନୂଆ ନିୟମ। ଦେଶରେ ପ୍ରତି ମାସରେ ବଦଳୁଛି କିଛି ନିୟମ। ଏହି କ୍ରମରେ ଜୁନ୍ 1ରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ଗାଡ଼ି ଚଳାଇବାଠାରୁ ଆରମ୍ଭ କରି ରୋଷେଇ ଘର ଯାଏଁ ସବୁଠି ପ୍ରଭାବ ପକାଇବ। ଜୁନ୍ 1ରୁ ବଦଳିବାକୁ ଥିବା ନିୟମ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡ୍ରାଇଭିଂ ଲାଇସେନ୍ସ। ଜୁନ୍ 1ରୁ ଦେଶରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟା ବଦଳିବାକୁ ଯାଉଛି। ଏଣିକି ଡିଏଲ୍ କରିବା ଆହୁରି ସହଜ ହେବ। ଏଥିପାଇଁ ଆଉ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ପୂର୍ବରୁ ଡ୍ରାଇଭିଂ ଟେଷ୍ଟ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିବା ବେଳେ ଜୁନ୍ 1ରୁ ଏହି ସମସ୍ୟା ସମାଧାନ ହେବାକୁ ଯାଉଛି। ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟାନ୍ୟ ସାର୍ଟିଫିକେଟ୍ ଦେବା ପାଇଁ ସରକାର ଘରୋଇ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଲାଇସେନ୍ସ ଦେବାକୁ ବିଚାର କରୁଛନ୍ତି। ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ବ୍ୟବହୃତ କାଗଜପତ୍ର ମଧ୍ୟ ଦାଖଲ କରିବାର ନିୟମ କୋହଳ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆବଶ୍ୟକ କାଗଜପତ୍ର ଦୁଇ ଚକିଆ ନା ଚାରି ଚକିଆ ତାହା ଉପରେ ନିର୍ଭର କରିବ। ପ୍ରାଇଭେଟ ଡ୍ରାଇଭିଂ ସ୍କୁଲ ପାଇଁ ହେବ ନୂଆ ନିୟମ। ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଖରେ ଅତି କମ୍ରେ 1 ଏକର ଜାଗା ଥିବା ଦରକାର। ଚାରିଚକିଆ ବାହନ ଟ୍ରେନିଂ ପାଇଁ ଅତି କମ୍ରେ 2 ଏକର ଜାଗା ଥିବା ଦରକାର। ଡ୍ରାଇଭିଂ ସ୍କୁଲରେ ଟ୍ରେନିଂ ଟେଷ୍ଟିଂ ପାଇଁ ସମସ୍ତ ଜରୁରୀ ମାପଦଣ୍ଡ ଲାଗୁ ହେଉଥିବା ଦରକାର। ଡ୍ରାଇଭିଂ ସ୍କୁଲରେ ଟ୍ରେନିଂ ନେଉଥିବା ଟ୍ରେନର୍ସମାନଙ୍କ ପାଖରେ ହାଇସ୍କୁଲ ଡିପ୍ଲୋମା, ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ଓ ବାୟୋମେଟ୍ରିକ୍ସ IT system ବାବଦରେ ଜ୍ଞାନ ଥିବା ଦରକାର। ଲାଇଟ୍ ମୋଟର ଭେହିକିଲ୍ ପାଇଁ 4 ସପ୍ତାହରେ 29 ଘଣ୍ଟାର ଟ୍ରେନିଂ ନେଇଥିବା ଦରକାର। ଏଥିରେ 8 ଘଣ୍ଟାର ଥିଓରି ଓ 21 ଘଣ୍ଟାର ପ୍ରାକ୍ଟିକାଲ ଟ୍ରେନିଂ ହେବା ଜରୁରୀ। ହେଭି ମୋଟର ଭେହିକିଲ୍ ଟ୍ରେନିଂରେ 6 ସପ୍ତାହରେ 38 ଘଣ୍ଟାର ଟ୍ରେନିଂ ହେବା ଦରକାର। ଏଥିରୁ 8 ଘଣ୍ଟାର ଥିଓରି ଓ 31 ଘଣ୍ଟାର ପ୍ରାକ୍ଟିକାଲ ହୋଇଥିବା ଦରକାର। ଏହାସହ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ କରନ୍ତି। ଜୁନ୍ 1 ସକାଳ 6ଟାରୁ ଏହାର ସଂଶୋଧିତ ଦର ଲାଗୁ ହୋଇପାରେ। ଗତ କିଛି ମାସ ଧରି କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ ହେଉଥିବା ବେଳେ 14 କେଜିଆ ଘରୋଇ ଏଲ୍ପିଜିରେ କିନ୍ତୁ ପରିବର୍ତ୍ତନ ହୋଇନାହିଁ। ଅବଶ୍ୟ ନିର୍ବାଚନ ଶେଷ ପୂର୍ବରୁ ଘରୋଇ ସିଲିଣ୍ଡର ଦରରେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଏହାସହ ସିଏଜି ଓ ପିଏନ୍ଜି ଗ୍ୟାସ୍ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଜୁନ୍ 1 ତାରିଖରୁ ଏସ୍ବିଆଇର କ୍ରେଡିଟ୍ କାର୍ଡ ନିୟମ ମଧ୍ୟ ବଦଳିପାରେ। ସୂଚନା ମୁତାବକ, ଜୁନ୍ ମାସରୁ କିଛି କ୍ରେଡିଟ୍ କାର୍ଡରେ ସରକାରଙ୍କ ସମ୍ପର୍କିତ ଟ୍ରାଞ୍ଜାକ୍ସନ ଉପରେ ରିୱାର୍ଡ ପଏଣ୍ଟ ଲାଗୁ ହେବ ନାହିଁ। ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡକୁ ଫ୍ରିରେ ଅପଡେଟ୍ କରିବା ଉପରେ ଥିବା ସମୟସୀମାକୁ ଜୁନ୍ 14 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏହି ସମୟସୀମାକୁ ଅନେକ ଥର ବଢ଼ାଯାଇଥିବା ବେଳେ ଆଗକୁ ଏଥିରେ ସମୟ କୋହଳର ସମ୍ଭାବନା କମ୍। ତେଣୁ ଠିକ୍ ସମୟ ଭିତରେ ଆଧାର ଅପଡେଟ୍ ନ କରାଇଲେ ଏଥିପାଇଁ ପରେ 50 ଟଙ୍କା ଅପଡେଟ୍ ଚାର୍ଜ ଦେବାକୁ ପଡ଼ିବ। Bureau report, Kanak news.